ପ୍ରଚାର କଲେ ଏଲିନା ଦାସ, ହେଲେ ସାଇକେଲ ମାଲିକ ରାଗିଗଲେ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ। ଷ୍ଟାର ପ୍ରଚାରକ ଏଲିନା ଦାସ ଆଜି ପ୍ରଚାର କରିବାକୁ ଯାଇ ଏକ ସାଇକେଲ ଛୋଟ ପିଲାଠୁ ମାଗିକି ନେଇଥିଲେ। ହେଲେ ସାଇକେଲ ପ୍ରଚାର କରିସାରିବା ପରେ ସାଇକେଲ ମାଲିକଙ୍କ ରାଗର ଶିକାର ହୋଇଛନ୍ତି ଏଲିନା। କାରଣ ପିଲାଟିର ବାପା କାହିଁକି ତାଙ୍କ ସାଇକେଲ ନେଇଥିଲେ ଏଲିନା କହି ରାଗିଥିବା ସୂଚନା ମିଳିଛି।
ସାଇକେଲ କଣ ପାଇଁ ସେଟା ଆଣିଲ? ନା, ସାଇକେଲ ନା, ମୁଁ ସାଇକେଲ ନା, କଣ ପାଇଁ ସାଇକେଲ କଣ ପାଇଁ? ସେ କି ରାଗି ହେଇଗଲା? ସେ ବୁଢ଼ା ପଇସା ବୁଢ଼ାକି ମୁଁ ରଖିଥିଲି ନା, ମୁଁ ସାଇକେଲ, ହଁ, ସାଇକେଲ ମୁଁ ଛିଡ଼ା ସାଇକେଲ, ହଁ, ଯାଇକି।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।